ଆମର ଏକଦମ ରେଡ଼ି। କିଶୋର ପଟେଲ ନେତୃତ୍ୱରେ ଗୋଟେ କମିଟି ହେଇଛି। AICC final କରିବେ, ରାହୁଲ ଗାନ୍ଧୀ ଫାଇନାଲ କରିବେ। ଆମର କମିଟି ପୁରା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ରିପୋର୍ଟ ଦେଇଛି। କାହାକୁ ହେଲେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦିଆହେବ ଆଉ କଂଗ୍ରେସ ଲଢ଼ିବ। ମୁଁ କହିପାରିବିନି, କିନ୍ତୁ କିଶୋର ପଟେଲଙ୍କ ନେତୃତ୍ୱରେ ଗୋଟେ କମିଟି ହେଇ ରିପୋର୍ଟ ଦିଆହେଇଛି। କଂଗ୍ରେସ ସେଠି ଜିତିବ, 50,000 ଭୋଟ ଥୁଆ କଂଗ୍ରେସର। ଏଇନା ଆଉ ଛଡ଼େଇବେ, ଏଇନା ତାଙ୍କଠୁ ଛଡ଼େଇବୁ ଟାଇମ୍ ହେଇଗଲା ଆମର। କାରଣ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ମୋଷ୍ଟ କରପ୍ଟ ବୋଲି ସାରା ୱାର୍ଲଡରେ ପ୍ରଚାର ହେଲାଣି, ଇଣ୍ଡିଆରେ, ଓଡ଼ିଶାରେ। ଏଇନା କଂଗ୍ରେସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ ଏଠି କେହି ନଥାନ୍ତୁ, ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନାଁରେ ଭୋଟ ପ୍ରଚାର କରିବୁ ଆଉ ଜିତେଇବୁ।